ଆଜି ରାଷ୍ଟ୍ରପତି ପଦ ଲାଗି ଭୋଟିଂ। ଏଥିଲାଗି ଉଭୟ ସଂସଦ ଏବଂ ରାଜ୍ୟର ବିଧାନସଭାଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିରୋଧୀ ଦଳଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଓଡ଼ିଶା ବିଧାନସଭା ପକ୍ଷରୁ ସବୁ ପ୍ରସ୍ତୁତି ସରିଛି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠକୁ ବୁଥ୍ କେନ୍ଦ୍ର କରାଯାଇଛି। ସାଂସଦମାନେ ଚାହିଁଲେ ବିଧାନସଭାରେ ନିଜର ମତ ସାବ୍ୟସ୍ତ କରିପାରିବେ। ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ସହିତ ଅନ୍ୟ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ରାଷ୍ଟ୍ରପତି ନିର୍ବାଚନରେ ମୋଟ 4809 ସାଂସଦ ଏବଂ ବିଧାୟକ ଅଛନ୍ତି। ତା ମଧ୍ୟରୁ 776 ଜଣ ସାଂସଦ ଥିବାବେଳେ 4033 ଜଣ ବିଧାୟକ ଅଛନ୍ତି। ଜଣେ ସାଂସଦଙ୍କ ଭୋଟ ମୂଲ୍ୟ 700 ରହିଛି। ଭିନ୍ନ ଭିନ୍ନ ରାଜ୍ୟ ପାଇଁ ବିଧାୟକଙ୍କ ଭୋଟ ମୂଲ୍ୟ ଅଲଗା। ଓଡ଼ିଶାରୁ ଜଣେ ବିଧାୟକଙ୍କ ଭୋଟ ମୂଲ୍ୟ 149। ଓଡ଼ିଶା ବିଧାନସଭାର ମୋଟ ଭୋଟ ମୂଲ୍ୟ ରହିଛି 21,903। ବିଜୟୀ ହେବାକୁ ଜଣେ ପ୍ରାର୍ଥୀଙ୍କୁ, କ୍ଷମା କରିବେ, ବିଜୟୀ ହେବାକୁ ଏଠି ଜଣେ ପ୍ରାର୍ଥୀଙ୍କୁ କିଛି ନହେଲେ 50% ଭୋଟ ଆବଶ୍ୟକତା ରହିଛି। ଦ୍ରୌପଦୀଙ୍କୁ ପ୍ରତି ସମର୍ଥନ ଦେଖିଲେ ତାଙ୍କୁ ମିଳିବାକୁ ଥିବା ଭୋଟର ମୂଲ୍ୟ 6,66,028, ଅର୍ଥାତ୍ ଦ୍ରୌପଦୀଙ୍କୁ 61.58% ଭୋଟ ମିଳିପାରେ। ସେପଟେ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ମିଳିବାକୁ ଥିବା ଭୋଟର ମୂଲ୍ୟ ରହିପାରେ 4,13,728, ଅର୍ଥାତ୍ ଯଶୱନ୍ତ ସିହ୍ନାଙ୍କୁ 38.29% ଭୋଟ ମିଳିପାରେ। ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଥିବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ ରହିଛି 48.89% ଭୋଟ। ଏହା ବାଦ ଅଣ ଏନ୍ଡିଏ ଦଳ ଭାବରେ BJD, YSR Congress party, BSP, Shiv Sena, JMM, JDS, Akali Dal, TDP ଭଳି ଦଳ ଦ୍ରୌପଦୀଙ୍କୁ ସମର୍ଥନ କରୁଛନ୍ତି। ଅର୍ଥାତ୍ ଏନ୍ଡିଏର 48.89 ଏବଂ ଅଣ ଏନ୍ଡିଏର 12.69 ମିଶାଇଲେ ଦ୍ରୌପଦୀଙ୍କୁ 61.58% ଭୋଟ ମିଳିପାରେ। ସେପଟେ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ କଂଗ୍ରେସ, ଟିଏମ୍ସି, ଏନ୍ସିପି, ଡିଏମ୍କେ ସହିତ ଏସ୍ପି, ବାମ ଦଳ, ଟିଆର୍ଏସ୍, ଆପ୍ ଏବଂ ଆର୍ଜେଡିର ସମର୍ଥନ ରହିଛି। ଅନୁମାନ କରାଯାଉଛି ଯଶୱନ୍ତ ସିହ୍ନାଙ୍କୁ 38.21% ଭୋଟ ମିଳିବ। ଦ୍ରୌପଦୀଙ୍କ ପ୍ରତି ସମର୍ଥନ ଦେଖିଲେ ସ୍ପଷ୍ଟ ହେଉଛି ତାଙ୍କ ବିଜୟ ନିଶ୍ଚିତ। ଓଡ଼ିଶାରୁ ପ୍ରଥମ ଥର ଲାଗି ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇପାରନ୍ତି, ଯାହା ଏକ ଐତିହାସିକ ମୁହୂର୍ତ୍ତ ହେବ।